ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। କାହାଣୀଟି ଗାଳ୍ପିକ ରଜତ ରଞ୍ଜନ ଦାସଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ, ଯାହାର ଶୀର୍ଷକ ଅଛି ଦୋଳ ମହକ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆପଣ ସମସ୍ତ ନୋଟିଫିକେସନ୍ ପ୍ରଥମେ ହିଁ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଦୋଳ ମହକ, ଗାଳ୍ପିକ ରଜତ ରଞ୍ଜନ ଦାଶ। ହେଇଟି ଶୁଣୁଛ, ଶୁଣୁଛ ନା ନାଇଁ ମ? କେତେ ନିଦ କେଜାଣି, ବାବୁଙ୍କ ନିଦ ଭାଙ୍ଗୁନି। ଡାକି ଡାକି ଥକି ପଡ଼ିଲାଣି ମଣିଷ। ପ୍ରାଣପ୍ରିୟା ପତ୍ନୀ ଅସୀମାଙ୍କର ବ୍ୟଙ୍ଗ ବାଣରେ ଆଖି ମଳିମଳି ନିଦୁଆ ଆଖିରେ ସେଜ ଉପରେ ଉଠି ବସିଲେ ଅବିନାଶ। ପ୍ରଶ୍ନିଳ ଚକ୍ଷୁରେ ଚାହିଁ କହିଲା, ଭୁଲି ଯାଇଛ ବୋଧେ, କାଲି ଅଫିସରୁ ଫେରିଲା ବେଳକୁ ରାତି 12ଟା ହେଇଥିଲା, ଶୋଉ ଶୋଉ 1 ବାଜିଲା। ଆରେ ହଁ, କହି ଟିକେ ଥଣ୍ଡା ପଡ଼ିଗଲା ଅସୀମା। ନାଇଁ ମ, ମୁଁ କ'ଣ କହୁଥିଲି କି, ତୁମେ ତ କାଲି ଅଫିସରୁ ବିଳମ୍ବରେ ଆସିଲ। ଏ ଆମ ବାବୁନ ତା ସ୍କୁଲରେ ହୋମୱାର୍କ ଦିଆଯାଇଛି, ଓଡ଼ିଆ ରଚନା ଦୋଳଯାତ୍ରା। ମୁଁ ଲେଖିଦେବି ବୋଲି ଭାବୁଥିଲି। ହେ ବାବୁନର ଏକା ଜିଦ୍, ପାପାଙ୍କ ଗାଁରେ ଯେମିତି ଦୋଳଯାତ୍ରା ସେଲିବ୍ରେସନ୍ ହୁଏ, ଠିକ୍ ସେମିତି ରଚନା ପାପା ଲେଖିଦେବେ। ଦୋଳଯାତ୍ରା ଶୀର୍ଷକଟି ଆସୁ ଆସୁ ହୃଦୟର ଶୁଷ୍କ ମରୁଦ୍ୟାନରେ ଯେମିତି କିଏ ଶୀତଳ ଜଳରାଶି ସିଞ୍ଚନ କରିଦେଲା ଅବିନାଶର। ଅପୂର୍ବ ଶିହରଣ ଖେଳିଗଲା ମନ ଭିତରେ। ପିଲାବେଳର କିଛି ସ୍ପଷ୍ଟ ଅସ୍ପଷ୍ଟ ସ୍ମୃତିରାଜି ତା ହୃଦୟ ପଟରେ ଉଙ୍କି ମାରିଲେ। ବସନ୍ତର ସେ ଫଗୁବୋଳା ଅବିର ଯେମିତି କିଛି ସମୟ ପାଇଁ ରଙ୍ଗାୟିତ କରି ଫେରିଗଲା ତାଙ୍କ ମନ ହୃଦୟକୁ। ଓହ, ସେ ଆମ୍ବ ବଉଳର ମହମହ ବାସ୍ନା, କୋଇଲିର କୁହୁତାନ, ପଳାଶ ଫୁଲର ମଧୁମୟ ରୂପ, ଘଣ୍ଟ ଘଣ୍ଟା ବାଦ୍ୟ ଭିତରେ ଦୋଳଗୋବିନ୍ଦଙ୍କ ବିମାନ ଯାତ୍ରା। ଆହା, କି ମନୋରମ ଦୃଶ୍ୟ ସତେ! ହଠାତ୍ ଅସୀମା ଡାକରେ ଚମକି ପଡ଼ିଲା ଅବିନାଶ। ହାତରେ ପେନ୍ ଆଉ ପେପର ଧରି ଠିଆ ହୋଇ କହିଲା, ଏଇ ନିଅ, ଜଲ୍ଦି ରଚନାଟି ଲେଖିଦିଅ। ତାପରେ ବାବୁନ ତା ନୋଟ୍ ଖାତାରେ ଉତାରିଦେବ। ପାଖରେ ଠିଆ ହୋଇଥିବା ବାବୁନ କହିଲା, ଜାଣିଛ ପାପା, କାଲି ଆମ ସ୍କୁଲରେ ଦୋଳଯାତ୍ରା ସେଲିବ୍ରେସନ୍ ହେବ। ଚମକି ପଡ଼ିଲେ ଅବିନାଶ ବାବୁ। କାଲି? ଆରେ ଦୋଳଯାତ୍ରା ପରା ଆହୁରି 4-5 ଦିନ ଅଛି। ତା ଛଡ଼ା ତୁମ ଇଂଲିଶ ମିଡ଼ିୟମ ସ୍କୁଲରେ କ'ଣ ଦୋଳଯାତ୍ରା କରିବେ? କାହାର ଜନ୍ମଦିନ ନା କ'ଣ? ହେ ଭଗବାନ, କ'ଣ ଶୁଣିବାକୁ ମିଳୁଛି? କୁଆଡ଼େ ଗଲା ଆମ ସଂସ୍କୃତି ଆଉ ପରମ୍ପରା? ପିଲାଦିନେ ଅନେକ ବାର ସେ ଦୋଳଯାତ୍ରା ବିଷୟରେ ରଚନା ସ୍କୁଲରେ ଲେଖିଛନ୍ତି। ବହୁତ ସହଜ। ହେଲେ ଆଜି ତାଙ୍କୁ ବହୁତ କଷ୍ଟ ଲାଗୁଥିଲା। କେଉଁଠୁ ଆରମ୍ଭ ଆଉ କେଉଁଠି ଶେଷ କରିବେ ସେ ନିଜେ ବି ଜାଣିପାରୁନଥିଲେ। ସମୁଦ୍ର ଲହରୀ ଯେମିତି ତା ବେଳାଭୂମି ଛୁଇଁ ଦେଇ ଚାଲିଯାଏ, ଠିକ୍ ସେମିତି ଅନେକ ମଧୁର ସ୍ମୃତିରାଜି ତାଙ୍କ ମନକୁ ଛୁଇଁ ଦେଇ ଚାଲିଯାଉଥିଲେ। ସେ ତ ଗାଁକୁ ପ୍ରାୟ 10-12 ବର୍ଷ ହେବ ଯାଇନାହାନ୍ତି। ବାପା ବୋଉଙ୍କ ମୃତ୍ୟୁ ପରେ ସାମାନ୍ୟ କାରଣରୁ ବଡ଼ ଭାଇଙ୍କ ଉପରେ ଅଭିମାନ କରି ଗାଁ ଛାଡ଼ିଛି ଯେ ଆଉ ଫେରିନି। ଯଦିଓ ବଡ଼ ଭାଇ ଏ ଭିତରେ ତାକୁ ଅନେକବାର ଗାଁକୁ ଯିବାକୁ ଅନୁରୋଧ କରି ସାରିଛନ୍ତି, ହେଲେ ଅଭିମାନର ବୋଝଟା ଟିକେ ବେଶୀ ଓଜନିଆ ହୋଇଯାଇଛି ତାଙ୍କ ପାଇଁ ସ୍ନେହ ଅପେକ୍ଷା। ତାଙ୍କ ଗାଁ ଗୋବିନ୍ଦପୁର ଶାସନ ଗାଁ ହିସାବରେ 10-12 ଖଣ୍ଡ ଗାଁରେ ନାଁ ଡାକ। ବାପା ଅଭିରାମ ମିଶ୍ର ଜଣେ ସ୍କୁଲ ଶିକ୍ଷକ, ବୋଉ ଅହଲ୍ୟା। ନାଁଟି ଯେମିତି ରୂପଟି ବି ସେମିତି। ତା ହାତ ତିଆରି ମଣ୍ଡା ପିଠା, କାକରା ପିଠା, ଏଣ୍ଡୁରି ପିଠା କଥା ମନେ ପଡ଼ିଲେ ତାଙ୍କ ପାଟିରୁ ଲାଳ ଗଡ଼ିଯାଏ। ଦୋଳଯାତ୍ରା ସମୟରେ ସାରା ଗାଁ ପିଠାପଣାରେ ଭରିଯାଏ। କେବେ ଯଦି ସେ ଅସୀମାକୁ ବୋଉ ପରି ପିଠା କରିବାକୁ କୁହନ୍ତି, ତେବେ ସେ ଓଭନରେ ଅଟାରେ ତିଆରି କେକ୍ କରି ଥୋଇଦିଅନ୍ତି। ତାଙ୍କ କହିବା ଅନୁସାରେ ମଣ୍ଡା କାକରାରେ ତେଲ ଘିଅ ଅଛି, ଯାହା ଦେହ ପାଇଁ ଆଦୌ ଭଲ ନୁହେଁ। ପାପା, ଲେଖା ସରିଲା? ବାବୁନର ଡାକରେ ଚମକି ପଡ଼ିଲେ ଅବିନାଶ ବାବୁ। ଲେଖା ସରିଲା କେତେବେଳେ? ଏବେ ତ ଆରମ୍ଭ କଲି। ଅବିନାଶ ହୃଦୟ ପଟକୁ ଚାଲି ଆସିଲେ କିଛି ଚରିତ୍ର। ବାପା, ବୋଉ, ବଡ଼ ଭାଇ, ବଡ଼ ଜେଜି, ସାନ ଅଜା, ଆହୁରି କିଛି ସାଙ୍ଗସାଥି। ସାଙ୍ଗସାଥିମାନଙ୍କର ନିଜସ୍ୱ ନାମକୁ ଛାଡ଼ିଦେଲେ ଆହୁରି କିଛି ଏକ୍ସଟ୍ରା ନାମ ବି ଥିଲା। ଅବିନାଶ ମଥାରେ ବେଶୀ ଚୁଟି ନଥିଲା ବୋଲି ତାକୁ ସବୁ ଲଣ୍ଡୁ ଡାକୁଥିଲେ। ନଟିଆ ମୋଟା ବୋଲି ନାମ ଥିଲା ହାତୀ, ଆଉ ରଘୁଆ ପତଳା ବୋଲି ନାମ ଥିଲା ତାର ବଗ।
ମଧୁ ଲୋଭୀ ବୋଲି ନାମ ଥିଲା ଗିରିଧ। ଏସବୁ ନାମ ମନେ ପଡ଼ିଲା କ୍ଷଣି ଅବିନାଶ ଓଠରେ ହସ ଆସିଯାଉଥିଲା। ଏବେ ବି ଗାଁର କିଛି ପୁରୁଖା ଲୋକ ତାକୁ ଲଣ୍ଡୁ ବୋଲି ଡାକନ୍ତି। ଦୋଳଯାତ୍ରାର ପ୍ରଧାନ ଆକର୍ଷଣ ଥିଲା ଅବିର ରଙ୍ଗ ଆଉ ପିଚକାରୀ। ଏଇ ପିଚକାରୀ ପାଇଁ କେତେ ମାଡ଼ ମରାମରି ସାଙ୍ଗ ସାଙ୍ଗ ଭିତରେ। ପୋଖରୀରେ କଇଁଫୁଲ ତୋଳା କଥା ମନେ ପଡ଼ିଲେ ଆଖି ଆଗରେ ଭାସିଯାଏ ଏକ ସୁନ୍ଦର ଚେହେରା। ସେ ହେଉଛି ରାଧିକା, ଗାଁର ସବୁଠୁ ସୁନ୍ଦରୀ ଝିଅ। ସେଦିନ କଥା ଏବେ ବି ମନେ ଅଛି। କଇଁଫୁଲ ତୋଳିବା ସମୟରେ ରାଧିକା ପାଣିରେ ବୁଡ଼ି ଯାଇଥିଲା। ଆଉ ସେହି ସମୟରେ ନିଜ ଜୀବନକୁ ପାଣି ଛଡ଼େଇ ଅବିନାଶ ପାଣିକୁ ଡେଇଁ ରାଧିକାର ଜୀବନ ରକ୍ଷା କରିଥିଲା। ତାପରେ କିଛିଦିନ ଦୁଇ ଜଣଙ୍କ ମଧ୍ୟରେ ନୀରବ ପ୍ରେମ ଚାଲିଲା, ଯାହାକି ଖୁବ୍ ଶୀଘ୍ର ସରି ମଧ୍ୟ ଯାଇଥିଲା। ଅବିନାଶ ଉଚ୍ଚଶିକ୍ଷା ପାଇଁ ସହର ଚାଲିଗଲା ଆଉ ରାଧିକାର ଅନ୍ୟ କାହା ସହିତ ବାହାଘର ବି ହୋଇଗଲା। ହେଲେ ଆଜି ବି ରାଧିକା ତା ହୃଦୟର କେଉଁ ଏକ ନିଭୃତ କୋଣରେ ଜାଗାଟିଏ ମାଡ଼ି ବସିଛି। ଏଇ ଦୋଳଯାତ୍ରା ଆସିଲେ ତା କଥା ଟିକେ ମନେ ପଡ଼ିଯାଏ। କାଳେ ଅସୀମା ସନ୍ଦେହ କରିବ, ତା ଦାମ୍ପତ୍ୟ ଜୀବନରେ ଅଶାନ୍ତି ସୃଷ୍ଟି ହେବ, ସେଥିପାଇଁ ସେ ଗାଁ କଥା ବହୁତ କମ୍ ଗପେ ଅସୀମା ସହିତ। କାଳେ କଥା ଛଳରେ ରାଧିକା କଥା ପାଟିରୁ ବାହାରିଯିବ କି? ତାଙ୍କ ଗାଁ ଦୋଳଯାତ୍ରାରେ ଆଖପାଖ 10-12 ଖଣ୍ଡ ଗାଁର ଲୋକମାନେ ଏକାଠି ହୁଅନ୍ତି। ରଙ୍ଗ ବେରଙ୍ଗର ତୋରଣ, ଗଉଡ଼ ଭାଇଙ୍କ ଲଉଡ଼ି ଖେଳ, ଆହା କି ମଧୁର ସତରେ। ରାତି ରାତି ଉଜାଗର ରହି ଦୋଳଗୋବିନ୍ଦଙ୍କ ବିମାନ ଗାଁ ଚାରିଆଡ଼କୁ ବୁଲେ। କି ମଜା ସତରେ। କ'ଣ ଜାଣିବ ବାବୁନି ଏ ଦୋଳଯାତ୍ରା ରଚନା ପଢ଼ି? ଅସୀମା ଆସି ପହଞ୍ଚିଗଲା ଆଉ ପଚାରିଲା, ଲେଖା ସରିଲା? ନୀରବରେ ପେପର ଖଣ୍ଡଟା ତା ହାତକୁ ବଢ଼େଇଦେଲା ଅବିନାଶ। ପେପର ଉପରେ ଆଖି ପଡ଼ୁ ପଡ଼ୁ ଚିହିଁକି ଉଠିଲା ଅସୀମା। ଏଗୁଡ଼ା କ'ଣ ସବୁ ଲେଖିଛ? ଭୟ କରିଗଲା ଅବିନାଶ। ଭୁଲରେ ଆଉ ରାଧିକା କଥା ଲେଖିଦେଲି କି? ବଡ଼ ପାଟିରେ ଅସୀମା ପଢ଼ୁଥିଲା, ଆମେ ସବୁ ସାଙ୍ଗ ଯେମିତିକି ହାତୀ, ବଗ, ଗିରିଧ ସାଙ୍ଗ ହୋଇ କଇଁ ତୋଳୁ। ଛି ଛି, ଏଗୁଡ଼ା ରଚନା ବବୁନ ତା ଖାତାରେ ଲେଖିବ? ୟାଠୁ ଭଲ ହୋଇଥାନ୍ତା ମୁଁ ଇଣ୍ଟରନେଟ୍ରୁ ସର୍ଚ୍ଚ କରିକି ଲେଖିଦେଇଥାନ୍ତି। ଦୁମ୍ ଦୁମ୍ କରି ଅସୀମା ଚାଲିଗଲା ସେଠୁ। ତା ଚାଲିଯିବା ଦେଖି ଅବିନାଶ ମନେ ମନେ ହସିଲା ଆଉ ଭାବିଲା, ଅସୀମା ପରି ହାଇଦ୍ରାବାଦରେ ଜନ୍ମ ହୋଇଥିବା ଝିଅ କ'ଣ ଜାଣିବ ଦୋଳଯାତ୍ରା ବିଷୟରେ। କିଛି ସମୟ ପରେ ଅସୀମା ଆସି ଅବିନାଶ ପଛପଟେ ଠିଆ ହୋଇ କହିଲା, ଏଇ ଶୁଣୁଛ, ମୁଁ କ'ଣ କହୁଥିଲି କି, ମୁଁ କାଲି ଦୋଳଯାତ୍ରା ବିଷୟରେ ରଚନା ଲେଖିବାକୁ ଚେଷ୍ଟା କରିଥିଲି, ହେଲେ କିଛି ଲେଖିପାରିଲିନି। ଏବେ ମୁଁ ଭାବୁଛି ଆମ ବାବୁନ ଆମଠୁ କ'ଣ ଶିଖିବ। ତେଣୁ ମୁଁ ଭାବୁଛି ଏଥର ଦୋଳ ପୂର୍ଣ୍ଣିମାରେ ଆମେ ଗାଁକୁ ଟିକେ ଯିବା। ଏମିତିରେ ବି ବଡ଼ ଭାଇ ଆମକୁ ବହୁତ ଥର ଡାକିଲେଣି। ସେ ତ ବଡ଼, ଆମେ ସାନ, ଆଉ ମାନ ଅଭିମାନ କାହିଁକି କରିବା, କରି ଲାଭ ବା କ'ଣ? ଚାଲ ଏଥର ଗାଁକୁ ଯିବା, କ'ଣ କହୁଛ, ଯିବା ନା? ଅସୀମା ମୁହଁକୁ ନୀରବରେ ଦେଖି ଭାବୁଥିଲା ଅବିନାଶ। ସେ ସ୍ୱପ୍ନ ଦେଖୁନି ତ? ଆରପଟ ଘରେ ଗାଁକୁ ଯିବ ବୋଲି ଆନନ୍ଦରେ ଡେଇଁ ଡେଇଁ ଗୀତ ଗାଉଥିଲା ବାବୁନ। ଅବିନାଶ ଆଉ ଅସୀମା ମୁହଁରେ ଖୁସିର ଝଲକ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଶୁଣୁଥିଲେ ଗାଳ୍ପିକ ରଜତ ରଞ୍ଜନ ଦାସଙ୍କର ଗଳ୍ପ ଦୋଳ ମହକ। ସତରେ ଫଗୁଣ ଆସିଲେ ପ୍ରକୃତିର ରୂପ ରଙ୍ଗ ସବୁ ବଦଳି ଯାଇଥାଏ। ଏଇ ଯେମିତି ଆଜି ପବିତ୍ର ଫଗୁ ଦଶମୀ ଆଉ ପବିତ୍ର ଦୋଳଯାତ୍ରାର ଆରମ୍ଭ। ଆଜିଠାରୁ ପୁରପଲ୍ଲୀରେ ରାଧାକୃଷ୍ଣଙ୍କ ନିକଟରେ ରଙ୍ଗ ଅବିର ଅର୍ପଣ କରାଯାଇଥାଏ। ଦୋଳଯାତ୍ରା ଅବସରରେ ରାଧାକୃଷ୍ଣଙ୍କର ଯୁଗଳମୂର୍ତ୍ତି ବିମାନରେ ନଗର ପରିକ୍ରମା କରିଥାଏ। ହେଲେ ଆଜି ସମୟ ବଦଳି ଯାଇଛି। ଆଜିର ନୂଆ ପିଢ଼ି ଏ ଦୋଳର ମହକ ବୁଝିବା କଷ୍ଟକର ହୋଇପଡ଼ିଛି। ହେଲେ ଯେତେବେଳେ ଅବିନାଶ ଆଉ ଅସୀମାଙ୍କର ଏକମାତ୍ର ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ୁଥିବା କୁନି ପୁଅଟି ଦୋଳଯାତ୍ରା ପାଇଁ ରଚନା ଲେଖିବାକୁ ଅଡ଼ିବସେ, ତା ଅବିନାଶଙ୍କୁ ଗାଁ ମାଟିର ଦୋଳ ମହକକୁ ମନେ ପକାଇ ଦିଏ। ମାନ ଅଭିମାନରେ ସିନା ଗାଁକୁ 10-12 ବର୍ଷ ହେବ ସେ ଯାଇନଥିଲେ, ହେଲେ ପୁଅ ବାବୁନର ଦୋଳଯାତ୍ରାର ରଚନା ଆଉ ସୀମାର ଗାଁକୁ ଯିବାର ଜିଦ୍ କାହାଣୀରେ ଏକ ଭିନ୍ନ ମୋଡ଼ ଆଣିଛି। ନିଶ୍ଚିତ ଭାବରେ ଏ କାହାଣୀ ଆମକୁ ପୁଣି ଆମ ପୁରୁଣା କଥାକୁ ମନେ ପକାଇ ଦେଇଛି। ଯେଉଁ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଆମେ ଧୀରେ ଧୀରେ ଭୁଲି ଯାଉଛେ, ତାହାକୁ କିଭଳି ଭାବରେ ମନେ ପକାଯାଇପାରେ ତାହା ଏହି ଗଳ୍ପରେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।